ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି ଚାରୋଟି ବାମ ଦଳ ତରଫରୁ। କଂଗ୍ରେସ ତାକୁ ସମର୍ଥନ କରୁଛି ଏବଂ କଂଗ୍ରେସ ଆଜି ସମସ୍ତ ଶକ୍ତିର ସହ ଏ ବନ୍ଦ ଆନ୍ଦୋଳନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେମାନେ ଆଜି ଏ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ତେଲ ଦର ବୃଦ୍ଧି ପ୍ରତିବାଦକୁ ଆଉ ଦରଦାମ ବୃଦ୍ଧିର ପ୍ରତିବାଦକୁ ସେମାନେ ଦୃଢ଼ ଭାବରେ ବିରୋଧ କରିଛନ୍ତି, ଗ୍ରହଣ କରିଛନ୍ତି। ଆମର ଦୁର୍ଭାଗ୍ୟ ଯେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗୁନାହିଁ। ପ୍ରଧାନମନ୍ତ୍ରୀ ଲୋକଙ୍କୁ ଶୋଷଣ କରିବାରୁ ନିବୃତ୍ତି ନେଉନାହାନ୍ତି। ତେଲ ଉପରେ ଟିକସ ବଢ଼େଇ ଚାଲିଛନ୍ତି। ମେ 4 ତାରିଖରୁ ଆଜି ପର୍ଯ୍ୟନ୍ତ 37 ଥର ବଢ଼ିଲାଣି ପେଟ୍ରୋଲ ଦର, 34 ଥର ବଢ଼ିଲାଣି ଡିଜେଲ ଦର। ଗତକାଲି ମଧ୍ୟ ଲୋକଙ୍କ ଦାବିକୁ ଉପହାସ କରି ପ୍ରଧାନମନ୍ତ୍ରୀ ମୋଦି ତେଲ ଉପରେ, ପେଟ୍ରୋଲ ଉପରେ 34 ପଇସା, ଡିଜେଲ ଉପରେ 9 ପଇସା ବୃଦ୍ଧି କରିଛନ୍ତି। ନିଦ ଭାଙ୍ଗୁନାହିଁ।
ବାରମ୍ବାର ଦାବି ବାରମ୍ବାର ଦାବି ଚାଲିଛି। ଏବେ ସଡନଲି ମାନେ ଭାରତ ସରକାର ମନ୍ତ୍ରିମଣ୍ଡଳ ବଦଳାଇଲେ, ଯିଏକି ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ତାଙ୍କୁ କହିଲେ ବି କେତେ ସୋସିଆଲ ମିଡ଼ିଆରେ ଆସୁଛି, ଆଲାଉନ୍ସ ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ତେଲ ମାନେ ଦରକୁ ବୃଦ୍ଧି କରିକି ତାଙ୍କୁ ବୋଧେ ମାନେ ଗାଦିରୁ ହଟାଯାଇଛି।
ଗାଦିରୁ କେହି ହଟି ନାହାନ୍ତି, ଅଦଳ ବଦଳ କରାଯାଇଛି। କିନ୍ତୁ କଥା ହେଉଛି ଯେ ଲୋକଙ୍କ ସମସ୍ୟାର କିଛି ସମାଧାନ ହେଲା କି? ଟିକସ ହ୍ରାସ ହେଲା କି? ତେଲ ଦର କମିଲା କି? କେତେ ପ୍ରତି ଟଙ୍କା ନେଉଛନ୍ତି ଟିକେ ଆପଣ ଶୁଣିଲେ ମୁଣ୍ଡ ପିଟି ଦେବେ। ଜାଣନ୍ତି ଭାରତବାସୀ, ଓଡ଼ିଶାବାସୀ, କେନ୍ଦ୍ରାପଡ଼ାବାସୀ, କେନ୍ଦ୍ର ସରକାର ପେଟ୍ରୋଲ ଉପରେ 32 ଟଙ୍କା 90 ପଇସା ନେଉଛନ୍ତି ଟିକସ, ଡିଜେଲ ଉପରେ 31 ଟଙ୍କା 80 ପଇସା ନେଉଛନ୍ତି ଟିକସ। ଟଙ୍କାଟିଏ କମିଲା କି? କମିଲା ନାହିଁ। ଇଏ ହେଉଛି ଦୁର୍ଭାଗ୍ୟ। ଏ ଲୋକଙ୍କ ପ୍ରତି ଉପହାସ, ଲୋକଙ୍କ ପେଟରେ ଲାତ, ଲୋକଙ୍କ ଉପରେ ଦାଉ ସାଧିବା ବ୍ୟତୀତ କ'ଣ ହେଇପାରେ?
ତେବେ ଆଜି କେତେ ଘଣ୍ଟିଆ ବନ୍ଦ ଥିଲା ଏବଂ
6 ଘଣ୍ଟିଆ ବନ୍ଦ ଥିଲା। 6ଟାରୁ ଆରମ୍ଭ କରାଯାଇଛି, 12ଟାରେ ଶେଷ ହେବ ଏବଂ ଲୋକମାନେ ଏହାକୁ ସମର୍ଥନ ଦେଇଛନ୍ତି। କଂଗ୍ରେସ ଅତୀତରେ ବନ୍ଦ କରିଥିଲା ମାର୍ଚ୍ଚ 15ରେ। ଏଇ ମାସ 7 ତାରିଖରେ କଂଗ୍ରେସ ବ୍ଲକ ଘେରାଉ କରିଥିଲା, ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲା। 9 ତାରିଖରେ ପ୍ରତିବାଦ କରି ସାଇକେଲ ରାଲି କରିଥିଲା। କାଲି ରାଜଧାନୀରେ ପିସି ତରଫରୁ ସାଇକେଲ ରାଲି ହେଇଛି। ଆମର ମଧ୍ୟ ଆନ୍ଦୋଳନ ଚାଲିବ। ଆଜି ତ ଆମେ ସାମିଲ ହେଇଛୁ ବାମ ଦଳ ଡାକରାରେ। କାଲି ମଙ୍ଗଳବାର ଦିନ କେନ୍ଦ୍ରାପଡ଼ାରେ ପେଟ୍ରୋଲ ଟାଙ୍କିରେ ଆମର ଦସ୍ତଖତ ସଂଗ୍ରହ ଚାଲିବ। ଦାବି ଗୋଟିଏ, ହେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତୁମେ ଟିକେ ପ୍ରକୃତିସ୍ଥ ହୁଅ, ତୁମ ଆଖି ଖୋଲ, ଦେଖ ଲୋକଙ୍କ ସମସ୍ୟା, କମାଅ ଟିକସ, ଲାଘବ କର ବୋଝ। ତା ନହେଲେ କଂଗ୍ରେସ ତୁମକୁ କ୍ଷମା ଦେବ ନାହିଁ, ଭାରତବାସୀ କ୍ଷମା ଦେବେ ନାହିଁ, ସମୟ କ୍ଷମା ଦେବ ନାହିଁ। ଲୋକଙ୍କ ଅଭିଶାପରେ ତମେ ଧରାଶାୟୀ ହେବ। ଇଏ ଆମର ଚେତାବନୀ।
ସେ ପରିଚୟ ଦେବେ।
ରାଜେଶ ମହାନ୍ତି, ନଗର ସଭାପତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
ଆଜ୍ଞା, କେତୋଟି ଦଳ ସାମିଲ ହେଇଥିଲେ, କେତେ ଘଣ୍ଟିଆ ଆପଣଙ୍କର?
6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଚାରୋଟି ବାମ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ, ଦୃଢ଼ ସମର୍ଥନ କରିଛି। ଏଇ ଯେଉଁ ଆନ୍ଦୋଳନ ଆମର ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଚାଲିଛି, ଅହେତୁକ ତୈଳ ଦର ବୃଦ୍ଧି ବାବଦରେ ପ୍ରତିବାଦ। ବର୍ତ୍ତମାନ ଯଦି ତୈଳ ଦର ସେ ନ କମାନ୍ତି, ଆଗକୁ ଆହୁରି ଆନ୍ଦୋଳନ ଚାଲିବ, ରାସ୍ତାଘାଟରେ ଲଢ଼େଇ ହେବ। ଏ ଆନ୍ଦୋଳନକୁ ବ୍ୟାପକ ମଧ୍ୟ କରାଯିବ।
ଆମେ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ କିଛି ବାଇକ୍ ଆରୋହୀ ମାନେ ବାଟ କାଟି ପଳାଉଛନ୍ତି।
ନାଇଁ, ବର୍ତ୍ତମାନ ଦେଖନ୍ତୁ, କୋଭିଡ କଟକଣା ଭିତରେ ଲୋକ ବହୁତ ହୀନସ୍ତା ଭିତରେ ଅଛନ୍ତି। ସେଥିପାଇଁ ଆମେ ଦୋକାନ ବଜାର ବନ୍ଦ ଉପରେ ପ୍ରଭାବ ପକାଉନୁ। କାରଣ ଦେଖ, 6 ଘଣ୍ଟା ସଟ୍ଡାଉନ୍, ୱିକେଣ୍ଡରେ 2 ଦିନ ଦୋକାନ ବନ୍ଦ କରାଯାଉଛି। ତାପରେ ସକାଳ 6ଟାରୁ ଦିନ 2ଟା ପରେ ପୁଣି ତାପରେ ଦୋକାନ ବି ବନ୍ଦ କରାଯାଉଛି। ସେଥିପାଇଁ ଲୋକମାନଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆର୍ଥିକ ପରିସ୍ଥିତି ଠିକ୍ ରଖିବା ପାଇଁ ଆମେ ଏସବୁ ଜିନିଷ ଆମ କଟକଣା ଗାଡ଼ି ଘୋଡ଼ା ବନ୍ଦ ଏସବୁ ଜିନିଷ କରିନାହୁଁ।
ତେବେ ପୂର୍ବରୁ ଦେଖାଯାଇଛି ବହୁବାର ଏମିତି କଂଗ୍ରେସ ଏବଂ ବାମପନ୍ଥୀ ଦଳକୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହେଉ, ପେଟ୍ରୋଲ ଦର ହ୍ରାସ କରିବା ବଦଳରେ ବୃଦ୍ଧି କରି ଚାଲିଛନ୍ତି।
ଶୁଣନ୍ତୁ ଆଜ୍ଞା, ଆନ୍ଦୋଳନ ତ ଜାରି ରହିବ। ଏ ଆନ୍ଦୋଳନ ମାଧ୍ୟମରେ ଦେଶ ମଧ୍ୟ ସ୍ୱାଧୀନ ହେଇଥିଲା। ଏ ଆନ୍ଦୋଳନ ମାଧ୍ୟମରେ ବ୍ରିଟିଶମାନେ ମଧ୍ୟ ଦେଶ ଛାଡ଼ି ଯାଇଥିଲେ। ଏ ଆନ୍ଦୋଳନ ଲୋକମାନଙ୍କ ପାଇଁ ଆନ୍ଦୋଳନ ହେଉଛି। ଦିନେ ଦିନେ ଏହାର ନିଶ୍ଚିନ୍ତ ଭାବରେ ଫଳ ମିଳିବ। ଏଇଟା ହେଉଛି ଜନସାଧାରଣ ପାଇଁ ଆନ୍ଦୋଳନ। ଏଇଟା କଂଗ୍ରେସର ବ୍ୟକ୍ତିଗତ ଆନ୍ଦୋଳନ ହେଉଛି, ସାଧାରଣ ଲୋକମାନଙ୍କ ପାଇଁ। ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ଯେଉଁ ପର୍ଯ୍ୟନ୍ତ ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି ବା କୋହଳ ନ କରନ୍ତି, ସେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲୁ ରହିବ।
କ'ଣ ପାଇଁ ଆଜି ରାଲିରେ ବସିଛନ୍ତି? କେତେ ଘଣ୍ଟିଆ ରାଲି?
ଆଜି ହେଉଛି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ଏ ବାମ ଦଳ ଆକୁ ଡାକରା ଦେଇଛି, କଂଗ୍ରେସ ଦଳ ଆକୁ ସମର୍ଥନ କରିଛି। ତେଣୁକରି ଏ ଯେଉଁ ଦାବି ଆମର ଯେଉଁ ଅଛି, ଆମ ଦାବି ହେଉଛି ନ୍ୟାଯ୍ୟ ଦାବି। କେନ୍ଦ୍ର ସରକାର ଯେପରି ଭାବରେ ତୈଳ ଦର ବୃଦ୍ଧି କରୁଛନ୍ତି, ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ଏଇ ଧାରଣାରେ ସାମିଲ ହେଇଛି। କଂଗ୍ରେସ ଦଳ ପୂର୍ବରୁ ବହୁବାର ଏ ଯେଉଁ ଦର ବୃଦ୍ଧିକୁ ବିରୋଧ କରିଛି ଏବଂ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଏହା ଆମର ନେତା ଗଣେଶ୍ୱର ବେହେରା କହୁଥିଲେ ଯେ ଟିକସ 32 ଟଙ୍କା 90 ପଇସା ନେଉଛନ୍ତି କେନ୍ଦ୍ର ସରକାର, 24 ଟଙ୍କା 80 ପଇସା ନେଉଛନ୍ତି ରାଜ୍ୟ ସରକାର। ଇଏ ହେଉଛି ଭେଡ଼ି ଉପରେ କୋଡ଼ା ମାଡ଼, ଲୋକଙ୍କୁ ଉପହାସ କରୁଛନ୍ତି ଏବଂ କୁମ୍ଭକର୍ଣ୍ଣ ନିଦ୍ରା ଶୋଉଛନ୍ତି। ବିରୋଧୀ ଦଳ ଯେତେ ଦାବି କଲେ ମଧ୍ୟ ଏ ସରକାର ନିଦ ଭାଙ୍ଗୁନାହିଁ। ଆଗାମୀ ଦିନରେ ଯଦି ଏ ବୋଝ ନ କମେ, ଟିକସ ଦର ନ କମେ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଯିବ ଏବଂ ଅଖ ଚକକୁ ବନ୍ଦ କରିବ, ଦୋକାନ ବଜାର ବନ୍ଦ ହେବ ଏବଂ ସରକାରୀ ଦପ୍ତର ବନ୍ଦ ହେବ। ଏହା ଦରକାର ପଡ଼ିଲେ ଆଇନ ଶୃଙ୍ଖଳା ଭଙ୍ଗ କରିବାକୁ କଂଗ୍ରେସ ଦଳ ପଛେଇବ ନାହିଁ। ସେଥିପାଇଁ ମୋଦି ଏବଂ ନବୀନ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ହେବେ। ଧନ୍ୟବାଦ, ନମସ୍କାର।
ସଭାପତି ନାରାୟଣ ଚନ୍ଦ୍ର ପରିଡ଼ା।
ଆଜ୍ଞା, କ'ଣ କହିବେ, ଆଜି କ'ଣ ପାଇଁ ଆଜ୍ଞା ରାଜରାସ୍ତାରେ ଆସିଛନ୍ତି?
ଆଜି ନୁହେଁ, କଂଗ୍ରେସ ତ ଅନେକ ବାର ରାସ୍ତାକୁ ଆସିଲାଣି ପେଟ୍ରୋଲ ଡିଜେଲ ଦର ପ୍ରତିବାଦ, ଗ୍ୟାସ୍ ପ୍ରତିବାଦରେ। ଆଜି ଆମର ସହଯୋଗୀ ଦଳ ବାମପନ୍ଥୀ ଦଳର ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଚାରୋଟି ଦଳ ଆମର CPI, CPM, CPI ML, ଏମାନଙ୍କ ଫରୱାର୍ଡ଼ ବ୍ଲକ, ଏମାନଙ୍କ ଡାକରାରେ ଆଜି ଓଡ଼ିଶା ବନ୍ଦ ହେଇଛି। କଂଗ୍ରେସ ଦୃଢ଼ ସମର୍ଥନ ଦେଇଛି ଏବଂ କଂଗ୍ରେସ ଦାବି କରୁଛି ଯେ ଯଦି ଭାରତ ସରକାର, ଓଡ଼ିଶା ସରକାର ଯେଉଁ ମିଳିତ ଭାବେ ସେ ତେଲକୁ ହୁ ହୁ କରି ବଢ଼େଇ ଚାଲିଛନ୍ତି ରେଟ୍, ଯାହାର ପ୍ରଭାବ ସାଧାରଣ ଖାଉଟି ଦ୍ରବ୍ୟ ଉପରେ ପଡ଼ୁଛି, ସେଗୁଡ଼ିକ ଖାଉଟିମାନଙ୍କୁ ବହୁତ କଷ୍ଟ ହେଉଛି, ବହୁତ ବାଧିଲାଣି, ତେଣୁ ଆଉ ଅସହ୍ୟ ହେଲାଣି। ତେଣୁ ଯଦି ଏହାର ବନ୍ଦ ନ କରାଯାଏ, ଭବିଷ୍ୟତରେ ଆମେ ଆହୁରି ଆନ୍ଦୋଳନକୁ ବ୍ୟାପକ କରିବୁ, ବିରୋଧ କରିବୁ, ସରକାରଙ୍କୁ ଅଚଳ କରିବୁ। ବନ୍ଦ ଡାକରା ତାକୁ ବହୁ ମାତ୍ରାରେ ଓଡ଼ିଶାବାସୀ ସମର୍ଥନ ଦେଇଛନ୍ତି, ଆମର କଂଗ୍ରେସ ବନ୍ଧୁମାନେ ସମର୍ଥନ ଦେଇଛନ୍ତି, ସମସ୍ତେ ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କ ପାଖରେ ଋଣୀ, କୃତଜ୍ଞ। ଆମେ ଆଶା କରୁଛୁ ସରକାର ଏ ଯେଉଁ ତାଙ୍କର ଯେଉଁ ଏଇ ନିଷ୍ପତ୍ତି, ଚରମ ନିଷ୍ପତ୍ତିରୁ ଓହରି ଏ ଦରଦାମକୁ ନିୟନ୍ତ୍ରଣକୁ ଆଣନ୍ତୁ, ଯେଉଁଟାକି ଲୋକଙ୍କୁ ବହୁତ ବାଧିଲାଣି ଆଉ ଅସହ୍ୟ ହେଲାଣି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ଏ ଆନ୍ଦୋଳନ କରୁଛୁ।